ମା ସମଲେଶ୍ୱରୀ ମନ୍ଦିରର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଦେହଟା ଡରରେ ଥରି ଉଠିବ। ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି ବ୍ରଜରାଜନଗରର କିଶୋର ଭାଇନା। ଆସନ୍ତୁ ଜାଣିବା ସେହି କିଶୋର ଭାଇନାଙ୍କ ସହ ଘଟିଥିବା ସେହି ଛାତିଥରା ଅଭାବନୀୟ ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମା ସମଲେଶ୍ୱରୀଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ମା ସମଲେଶ୍ୱରୀ ଲେଖନ୍ତୁ। ମୁଁ କିଶୋର, ମୁଁ ଜଣେ ଅଟୋ ଡ୍ରାଇଭର। ଏହି ଘଟଣାଟି ମୋ ସହ ଘଟିଥିଲା 2022 ମସିହା ଜୁଲାଇ ମାସରେ। ସେଦିନର ଘଟଣା, ଆମ ଗାଁର 6-7 ଜଣ ମହିଳା ହୀରାକୁଦ ଡ୍ୟାମ୍ ଓ ମା ସମଲେଶ୍ୱରୀ ମନ୍ଦିର ବୁଲିଯିବା ପାଇଁ ମୋ ଅଟୋକୁ ଭଡ଼ାରେ ନେଉଛନ୍ତି। ସେମାନେ ମୋତେ କହିଛନ୍ତି ଯେ ଦ୍ୱିପହର 1ଟାରେ ସେମାନେ ଘରୁ ବାହାରି ବୁଲିବାକୁ ଯିବେ। ମୁଁ ସେଦିନ ଠିକ୍ 12:30ରେ ମୋ ଅଟୋକୁ ନେଇ ତାଙ୍କ ଘର ପାଖେ ଥୋଇଦେଲି। ସେମାନେ ଜଲ୍ଦି ଜଲ୍ଦି ଆସି ମୋ ଗାଡ଼ିରେ ବସିଗଲେ ଆଉ ଆମେ ଠିକ୍ 1ଟା ପାଖାପାଖି ବାହାରିଗଲୁ ହୀରାକୁଦ ଡ୍ୟାମ୍କୁ। ସେମାନେ କଥା ହୋଇଛନ୍ତି ଯେ ଏବେ ହୀରାକୁଦ ଡ୍ୟାମ୍ ବୁଲି ଠିକ୍ ସନ୍ଧ୍ୟାରେ ପହଞ୍ଚିଯିବେ ମା ସମଲେଶ୍ୱରୀ ମନ୍ଦିରକୁ। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍କୁ। ହୀରାକୁଦ ଡ୍ୟାମ୍ ଆପଣମାନେ ତ ଜାଣିଥିବେ, ଭାରି ସୁନ୍ଦର ଦୃଶ୍ୟ ଦେଖାଯାଏ। ଏମାନଙ୍କୁ ହୀରାକୁଦ ଡ୍ୟାମ୍ରେ ବୁଲୁ ବୁଲୁ ସମୟ ହୋଇଗଲା ସନ୍ଧ୍ୟା 5ଟା 30 ପାଖାପାଖି। ତାପରେ ଆମେ ହୀରାକୁଦ ଡ୍ୟାମ୍ରୁ ବାହାରି ଯିବାକୁ ଲାଗିଲୁ ମା ସମଲେଶ୍ୱରୀ ମନ୍ଦିର। ଏପଟେ ବେଲ ବୁଡ଼ି ବୁଡ଼ି ଆସିଲାଣି ଆଉ ଟିକିଏ ଟିକିଏ ଅନ୍ଧାର ବି ଦିଶିଲାଣି। ତାପରେ ଆମେ ଠିକ୍ 6:30 ପାଖାପାଖି ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀ ମନ୍ଦିର ସମ୍ବଲପୁରର ମହାନଦୀ କୂଳରେ କୂଳରେ ରହିଅଛି। କୁହାଯାଏ ଯେ ଯିଏ ଥରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଛି, ତାର ସବୁ ଦୁଃଖ ମା ଖଣ୍ଡନ କରିଦିଅନ୍ତି। ଆମେ ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚି ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ସେଠାରେ ବୁଲାବୁଲି କଲୁ। ଆମେ ସେଠାରେ ବୁଲାବୁଲି କରି ରାତି 8ଟାରେ ଘରକୁ ଯିବା ପାଇଁ ବାହାରିଲୁ। ହେଲେ ସେତେବେଳେ ଆମ ସହ ଏମିତି କିଛି ଅଘଟଣ ଘଟିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ଯେତେବେଳେ ମା ସମଲେଶ୍ୱରୀ ମନ୍ଦିରଠାରୁ ଟିକିଏ ଆଗକୁ ଗଲୁ, ଠିକ୍ ସମ୍ବଲପୁରର ମଝି ଟାଉନରେ ମୋ ଗାଡ଼ିଟି ବନ୍ଦ ପଡ଼ିଗଲା। ସେତେବେଳେ ମୁଁ ଭାବିଲି, ଆରେ ଏ କ'ଣ ହେଲା, ମୋ ଗାଡ଼ିଟି କାହିଁକି ଅଟକିଗଲା? ତାପରେ ମୁଁ ଅନେକ ଥର ଷ୍ଟାର୍ଟ ମାରିବା ପାଇଁ ଚେଷ୍ଟା କଲି, ହେଲେ ଷ୍ଟାର୍ଟ ହେବାର ନାମ ନେଉନଥାଏ। ଏମିତି ଏମିତି ଅଧଘଣ୍ଟା ଖଣ୍ଡେ ବିତିଗଲା। ମୋ ଦ୍ୱାରା ଯାହା ବି ହେବାର ଥିଲା ମୁଁ ସବୁକିଛି କରି ଦେଖି ସାରିଲିଣି, ହେଲେ ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନାହିଁ। ତାପରେ ମୁଁ ପାଖରେ ଥିବା ଗୋଟିଏ ଗ୍ୟାରେଜକୁ ଗାଡ଼ିକୁ ଧକ୍କା ମାରିକି ନେଲି। ମେକାନିକ୍ ଦେଖିକି କହିଲା ଯେ 2 ଘଣ୍ଟା ଖଣ୍ଡେ ସମୟ ଲାଗିଯିବ। ଏହି କଥା ଶୁଣି ମହିଳାମାନେ ମୋତେ କହିଲେ, ଏପଟେ ରାତି 8:30 ହେଲାଣି, ଆଉ 2 ଘଣ୍ଟା ଯାଇ ଆମେ ଏଠାରେ କ'ଣ କରିବୁ? ତାଙ୍କର ସେହି କଥା ଶୁଣି ମୁଁ ଅନ୍ୟ ଏକ ଗାଡ଼ି ଭଡ଼ା କରି ତାଙ୍କୁ ଘରକୁ ପଠାଇଦେଲି। ଆଉ ମୁଁ ଯେତେ ସମୟ ହେଲେ ମଧ୍ୟ ଗାଡ଼ିଟିକୁ ସଜାଡ଼ି ଘରକୁ ଯିବି। ମୁଁ ଗାଡ଼ି ସଜାଡ଼ି ସାରିଲା ପରେ ମୁଁ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 10ଟା 30। ତାପରେ ମୁଁ ଗାଡ଼ିଟିକୁ ଷ୍ଟାର୍ଟ କରି ବହୁତ ଜୋରରେ ଘରକୁ ଫେରିବାକୁ ଲାଗିଲି। ହେଲେ ମୁଁ ଏତେ ରାତିରେ ଏକା ସେହି ରାସ୍ତା ଦେଇ ଘରକୁ ଫେରିବାଟା ମୋ ପାଇଁ କାଲ ସାଜିଗଲା। ମୁଁ ସମ୍ବଲପୁରରୁ ଟିକିଏ ଆଗକୁ ଆସିଲା ପରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେବାକୁ ଲାଗିଲା। ଏପଟେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲାଣି ଆଉ ମୁଁ ଏକା ଘରକୁ ଫେରୁଛି। ମୋତେ ଟିକିଏ ଟିକିଏ ଡର ବି ଲାଗିଲାଣି। ହେଲେ ମୁଁ ମା ସମଲେଶ୍ୱରୀଙ୍କୁ ସ୍ମରଣ କରି ଆଗକୁ ବଢ଼ିବାକୁ ଲାଗିଲି। ତାପରେ ଆସିଲା ଗୋଟିଏ ସୁନସାନ ରାସ୍ତା। ଘିଡ଼ି ଘିଡ଼ି ଶବ୍ଦ ସହ ବର୍ଷାରେ ରାସ୍ତାଟି ଭାରି ଭୟଙ୍କର ଲାଗୁଛି। ସେଇ ରାସ୍ତା ଦେଇ ମୁଁ ଏକା ଯାଉଛି। ମୋ ମନରେ ଡର ବଢ଼ି ବଢ଼ି ଆସୁଛି। ହେଲେ ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ରାସ୍ତା ସାଇଡ଼ରେ କେହି ଜଣେ ମୋତେ ହାତ ମାରୁଛି। ସେତେବେଳେ ମୁଁ ଭାବିଲି, ଆରେ ଏତେ ରାତିରେ ଏହି ସୁନସାନ ଜାଗାରେ କିଏ ଛିଡ଼ା ହୋଇଛି ଆଉ ସେ ମୋତେ କାହିଁକି ହାତ ମାରୁଛି? ମୋ ଗାଡ଼ି ଲାଇଟ୍ରେ ତା ମୁହଁ ବି ଠିକ୍ରେ ଜଣା ପଡ଼ୁନାହିଁ। ହେଲେ ଯେତେବେଳେ ମୋ ଗାଡ଼ି ତା ପାଖକୁ ଗଲା, ମୁଁ ସେଠାରେ ଦେଖିବାକୁ ପାଇଲି ଯେ ଗୋଟିଏ ଗର୍ଭବତୀ ମହିଳା ଏଠାରେ ଏକା ଛିଡ଼ା ହୋଇ ମୋ ଗାଡ଼ିକୁ ହାତ ମାରୁଛି। ତାକୁ ଦେଖି ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ସେତେବେଳେ ମୁଁ କିଛି ବୁଝିପାରୁନାହିଁ, ଗାଡ଼ି ଏଠାରେ ଅଟକାଇବି କି ନା ଆଗକୁ ଚାଲିଯିବି। ମୁଁ କିଛି ବୁଝି ନପାରି ଗାଡ଼ି ସେଠାରେ ନ ଅଟକାଇ ଆଗକୁ ଯିବାକୁ ଲାଗିଲି। ହେଲେ ମୁଁ ଯେତେବେଳେ ତା ଆଗକୁ ଚାଲି ଆସିଲି, ହଠାତ୍ ସେଠାରେ ମୋ ଗାଡ଼ି ବନ୍ଦ ପଡ଼ିଗଲା। ଆରେ, ଏ ଗାଡ଼ିଟିକୁ କ'ଣ ହେଲା? ଏଠାରେ କାହିଁକି ବନ୍ଦ ପଡ଼ିଗଲା? ହେ ଭଗବାନ, ଏ ମୋ ସହ କ'ଣ କରୁଛ? ଏହି ସୁନସାନ ଜାଗାରେ ମୋ ଗାଡ଼ିଟି କାହିଁକି ବନ୍ଦ ପଡ଼ିଗଲା? ସେତେବେଳେ ମୁଁ ପୁଣି ଗାଡ଼ି ଷ୍ଟାର୍ଟ କରିବାକୁ ଲାଗିଲି। ହେଲେ ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନାହିଁ। ଏପଟେ ଡରରେ ମୋ ଦେହ ଥରିବାକୁ ଲାଗିଲାଣି। ହେଲେ ସେତେବେଳେ ମୁଁ ପଛକୁ ଓଲଟି ସେ ମହିଳାକୁ ଦେଖିଲି ଯେ ସେ ମହିଳାଟି ସେଠାରେ ନଥିଲା। ସେତେବେଳେ ମୁଁ ଭାବିଲି, ଆରେ ଏ ମହିଳାଟି ତ ଏବେ ଏଠାରେ ଥିଲା, ହେଲେ ଏବେ କୁଆଡ଼େ ଗଲା? ହେଲେ ସେତେବେଳେ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି ଯାହାକି ଡରରେ ମୋ ଛାତି ଥରିବାକୁ ଲାଗିଲା। ମୁଁ ଦେଖିବାକୁ ପାଇଲି ଯେ ସେ ମହିଳାଟି ଆସି ମୋ ଗାଡ଼ି ପଛପଟେ ଛିଡ଼ା ହୋଇଛି। ଏହି ମହିଳାଟିକୁ ମୋ ଗାଡ଼ି ପଛପଟେ ଦେଖି ମୋ ମୁଣ୍ଡ ଆଉ କାମ କଲା ନାହିଁ। ତାପରେ ମୁଁ ଗାଡ଼ିକୁ ବାରମ୍ବାର ଷ୍ଟାର୍ଟ କରିବାକୁ ଲାଗିଲି। ହେଲେ ଯେତେ ଥର ମୁଁ ଷ୍ଟାର୍ଟ କରୁଥାଏ, ଗାଡ଼ିଟି ଷ୍ଟାର୍ଟ ହେଉନଥାଏ। ଏପଟେ ଡରରେ ମୋ ଦେହ ଗୋଡ଼ ହାତ ଥରିବାକୁ ଲାଗିଲାଣି। ସେତେବେଳେ ମୁଁ ଭାବିଲି, ଏ ମହିଳାଟି କିଏ? କେଉଁ ଗର୍ଭବତୀ ମହିଳାଟିର ଆତ୍ମା ନୁହେଁ ତ? ତାପରେ ମୁଁ ମା ସମଲେଶ୍ୱରୀଙ୍କୁ ସ୍ମରଣ କରି ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଲାଗିଲି। ହେଲେ ସେତେବେଳେ ହଠାତ୍ ମୋ ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ଗାଡ଼ିଟି ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ସେ ମହିଳାଟି କେଉଁଠି ଅଛି ବୋଲି ସବୁଆଡ଼େ ଦେଖିବାକୁ ଲାଗିଲି। ହେଲେ ଚାରିପଟେ ଦେଖିଲି ଯେ ସେ ମହିଳାଟି କେଉଁଠି ବି ନଥିଲା। ସେ କୁଆଡ଼େ ବୋଧେ ଚାଲିଯାଇଛି। ତାପରେ ମୁଁ କିଛି ନ ଭାବି ଗାଡ଼ିଟିକୁ ବହୁତ ଜୋରରେ ଆଗକୁ ନେବାକୁ ଲାଗିଲି। ମୁଁ ସେହି ଜାଗାରୁ ଟିକିଏ ଆଗକୁ ଗଲା ପରେ ହଠାତ୍ ମୋ ନଜର ପଡ଼ିଲା ଗୋଟିଏ ଗଛ ତଳକୁ। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ମୁଁ ଟିକିଏ ଆଗରୁ ଯେଉଁ ମହିଳାଟିକୁ ଛାଡ଼ିକି ଆସିଥିଲି, ସେ ମହିଳାଟି ଏବେ ଏହି ଗଛ ତଳେ ଛିଡ଼ା ହୋଇଛି ଆଉ ସେ ମୋ ପଟକୁ ଦେଖି ମୁରୁକି ମୁରୁକି ହସୁଛି। ସେତେବେଳେ ମୁଁ ଭାବିଲି, ଏହି ମହିଳାଟି କୌଣସି ମଣିଷ ନୁହେଁ, ଏହା ହେଉଛି ଗୋଟିଏ ଗର୍ଭବତୀ ମହିଳାର ଆତ୍ମା। ମୁଁ ଗାଡ଼ିଟିକୁ ବହୁତ ଜୋରରେ ଚଲାଇ ତାଠୁ ଆଗକୁ ଚାଲି ଆସିଲି। ଆଉ କିଛି ସମୟ ଗଲା ପରେ ମୁଁ ପହଞ୍ଚିଗଲି ମୋ ଗାଁକୁ। ସତରେ ମା ସମଲେଶ୍ୱରୀଙ୍କୁ ଯିଏ ଥରେ ଦର୍ଶନ କରିଛି, ମା ତାଙ୍କ ଦୁଃଖ କଷ୍ଟ ବିପଦ ଆପଦ ହରି ନିଅନ୍ତି। ଏବେ ମୁଁ ମା ସମଲେଶ୍ୱରୀଙ୍କ ଦୟାରୁ ଭଲରେ ଭଲରେ ଘରକୁ ଫେରି ଆସିଛି। ହେଲେ ଆଜି ବି ସେହି ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଛାତି ଥରି ଉଠେ।